କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ଏନ୍ କନଫରେନ୍ସ ହଲରେ ଆଜି ଆଶାକର୍ମୀଙ୍କ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମାବେଶ ହୋଇଥିଲା ଓ ସେଠାରେ ଡିପିଏମ୍ କଳାହାଣ୍ଡି, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କଳାହାଣ୍ଡି ସିଡିଏମ୍ ଓ କଳାହାଣ୍ଡି ଜିଲ୍ଲା ପରିଷଦ ସଭାପତି, ଏଡିଏମ୍ କଳାହାଣ୍ଡି, ଏଡିପିଏଚ୍ଓ ଏଫ୍ଡବ୍ଲ୍ୟୁ କଳାହାଣ୍ଡି, ଡିଏସ୍ଡବ୍ଲ୍ୟୁ ଓ କଳାହାଣ୍ଡି ଯୋଗଦେଇ ଆଶାକର୍ମୀମାନଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ କୋଭିଡ଼ ଯୋଦ୍ଧା ହିସାବରେ ସମ୍ମାନ କରାଇଥିଲେ ଓ ସେଠାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ଭଲ ଭାବରେ ଭ୍ୟାକ୍ସିନେସନ କରାହେଇଛି, ଏବେ ମଧ୍ୟ ଚାଲିଛି ଭ୍ୟାକ୍ସିନେସନ। ତେଣୁ ଏଇ ଆଶା ଏବଂ ଆମର ଡିକେଏସ୍ର ସମସ୍ତ କର୍ମୀମାନଙ୍କୁ ମୁଁ ଆଶା କରିବି, ଭରସା ପାଇବି ଯେମିତି ସେମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ଭଲ ଭାବରେ ରହିବ ଏବଂ ସେମାନଙ୍କର ପରସ୍ପର ଭିତରେ ମଧ୍ୟ ସହଯୋଗ ରହିବ, ଯାହାଫଳରେ ଆମର ସ୍ୱାସ୍ଥ୍ୟ ବିଭାଗ ବହୁତ ସୁନ୍ଦର ଭାବରେ ଆଗେଇ ଯିବ ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ସୁସ୍ଥ କଳାହାଣ୍ଡି ଜିଲ୍ଲାରେ ପରିଣତ ହେବ। ଏବଂ ମୁଁ ଆଶା କରିବି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାର୍ଙ୍କୁ ଆମକୁ ସବୁଥିରେ ସାହାଯ୍ୟ କରିବାକୁ ଏବଂ ଅନୁରୋଧ କରିବି ସାର୍ଙ୍କୁ, ଏବଂ ସେ ମଧ୍ୟ କଥା ଦେଇଛନ୍ତି ଯେ ଆମକୁ ସବୁଥିରେ ସହଯୋଗ କରିବେ। ମୁଁ
କଲ୍ୟାଣ ସମିତିର ସଭ୍ୟ ସଭ୍ୟବୃନ୍ଦ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ଆମର ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ତଥା ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଉପଲବ୍ଧି ବିଷୟରେ ମୋ ଆଗରୁ ବକ୍ତାମାନେ କହିସାରିଛନ୍ତି, ମୁଁ ଆଉ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନି। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାରା ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଆମେ ଯେକୌଣସି ଟାର୍ଗେଟକୁ at par with other district ଆମେ ନିର୍ବାହ କରି ଆସିଛୁ। ସେଥିପାଇଁ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଅଛି। କୋଭିଡ ସମୟରେ ଆପଣମାନେ କୋଭିଡ ୱାରିୟର ଆକାରରେ କାମ କରିଛନ୍ତି, ବଳିଦାନ ମଧ୍ୟ ଦେଇଛନ୍ତି। ଜଣେ ଡକ୍ଟର, ଜଣେ ଆଶାକର୍ମୀ, ସେ ତାଙ୍କ ଜୀବନ ବଳିଦାନ ଦେଇଛନ୍ତି। ନିଶ୍ଚିତ ଭାବେ ଆପଣମାନେ ହିଁ ଗ୍ରାସରୁଟ୍ରେ ଯେହେତୁ ଅଛନ୍ତି, ଲୋକଙ୍କର ସାଙ୍ଗରେ ଗୋଟେ ସେତୁ ରୂପେ ଆପଣ କାମ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇବାରେ ଆପଣମାନେ ହିଁ, ଆପଣମାନଙ୍କର ଗୁରୁତ୍ୱ ହିଁ ସବୁଠୁ ବେଶୀ।
କଳାହାଣ୍ଡି ଭବାନୀପାଟଣାରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।